ଜାତୀୟ ହ୍ୟାଣ୍ଡ-ଟୁ ଫାଇଟିଂ କ୍ରୀଡା ସଂଗ୍ରାମ କର୍ମଶାଳାର ସଫଳ ସମାପ୍ତି। ସେପ୍ଟେମ୍ବର ୨୮ରୁ ୩୦ ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱରରେ ଆମନ୍ତ୍ରଣୀୟ ଜାତୀୟ ହ୍ୟାଣ୍ଡ-ଟୁ ଫାଇଟିଂ କ୍ରୀଡା କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ହ୍ୟାଣ୍ଡ-ଟୁ ହ୍ୟାଣ୍ଡ ଫାଇଟିଂ ସ୍ପୋର୍ଟ ଫେଡେରେସନର ସଭାପତି ମାଷ୍ଟର ପ୍ରଦୀପ ସିନ୍ଦେଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ କୋଚ୍ ରାହୁଲ ମେଶ୍ରମ ଏବଂ ଅମିତ ପାଣ୍ଡେଙ୍କ ନେତୃତ୍ୱରେ HSFI coaching କମିଶନଙ୍କ ଦ୍ୱାରା ଏହି ସେମିନାର ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାକୁ HSFAO ର ସାଧାରଣ ସମ୍ପାଦକ ଶ୍ରୀମତୀ ସବିତା ବାକ୍ସି, HSFAO ପ୍ରତିନିଧି ଶ୍ରୀ ଜାଡୁ ହାଂସଡ଼ା ଏବଂ HSFAO ର ସଭାପତି ଅଭିମନ୍ୟୁ ବାରିକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ସେମାନଙ୍କ ସମର୍ଥନ ଏବଂ ଉପସ୍ଥାନ ପାଇଁ ତପନ ମଣ୍ଡଳ, ଜିତେନ୍ଦ୍ର ଜୟସ୍ୱାଲ, ପ୍ରଦୀପ କାଳନ୍ଦୀ ଏବଂ ନରେଶ ହାଂସଡ଼ାଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ପଦକ୍ଷେପଟି ହ୍ୟାଣ୍ଡ-ଟୁ ଫାଇଟିଂ କ୍ରୀଡ଼ା ଖେଳକୁ ପ୍ରୋତ୍ସାହିତ କରିବା ଏବଂ ଜାତୀୟ ସ୍ତରରେ ଅଂଶଗ୍ରହଣକାରୀଙ୍କ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି।